ଦେଖନ୍ତୁ, ଘର ଦୁଆର ମୋର ଘାସ କେତେ ହେଇଗଲାଣି। ମୋତେ ଆକୁ ଆଜି ସଫା କରିବା ପାଇଁ ପଡ଼ିବ। ଏଠି ଚୁପୁରା ଠୁଳା ହେଇଛି, ତାକୁ ଟେକିବା ପାଇଁ ପଡ଼ିବ, କାହିଁକିନା ଘର ଆଗରେ ଚୁପୁରା ଘର ଖରିକି ଆଣିକି ଚୁପୁରା ରଖନ୍ତିନି। ତାକୁ ସଫା କରିବି। ଏପଟେ ଗାଡ଼ି ଗୁଡ଼ା ଆଜି ଜାମ୍ ହେଇଛି, ଘର ଆଗର ଗାଡ଼ି ସବୁ ଜାମ୍ ହେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୋର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆରେ, ନିମପତ୍ର କ'ଣ କରିବ? ଓ, ସେକ ଦେବେ। ଦେଖନ୍ତୁ, ସେମାନେ ନିମପତ୍ର ଆଣିଛନ୍ତି, କାହିଁକିନା ସେକ ଦେବା ପାଇଁ। ନିମପତ୍ରରେ ସେକ ଦେଲେ ବହୁତ ଶୀଘ୍ର ଘା ଭଲ ହୁଏ। ଆଉ ଏପଟେ ଦେଖନ୍ତୁ, ଘର ଆଗରେ କେତେ ଗାଡ଼ି ଜାମ୍ ହେଇଛି। ଆଜି ଆମର ଗାଡ଼ି ଜାମ୍ ହେଇଛି। ବର୍ତ୍ତମାନ ମୁଁ ଆକୁ ସଫା କରିବି। ଦେଖିବେ, ଘର ଆଗ କେତେ ଅପରିଷ୍କାର ହେଇଯାଇଛି। ମୁଁ ଟୋଟାଲ୍ ତାକୁ ସଫା କରିବି। ତାପରେ କ'ଣ କ'ଣ କରିବି, ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ସବୁ ବସ୍ ଆସିକି ଜାମ୍ ହେଇଯାଇଛି, କାହିଁକିନା ବସ୍ ଷ୍ଟାଣ୍ଡ କାଦ ହେଇଛି। ଏଠି ବସ୍ ଷ୍ଟାଣ୍ଡଟା ପୁରା କାଦ ନା? ଆଚ୍ଛା, ସେଥିପାଇଁ ମୋ ଘରଟା ଆଜି ମୋ ଘର ବସ୍ ଷ୍ଟାଣ୍ଡ ହେଇଯାଇଛି ନା। ବହୁତ ଖୁସି ଲାଗୁଛି, କାହିଁକିନା ଲକ୍ଷ୍ମୀ ଆଜି ଆମ ଘରକୁ ଆଇଲେ ବୋଧେ। ମୁଁ ଭାବିଲି ଲକ୍ଷ୍ମୀ ପଳେଇ ଆଇଲେ ଆମ ଘରକୁ।
ସକାଳ କଣ କଣ କାମ କଲୁନ?
ଦେଖୁଛୁ, ଘାସ ପୁରା ମାଡ଼ିଗଲାଣି ଗେଟ୍ ପର୍ଯ୍ୟନ୍ତ, ଜାଣିଛୁ? ସେଇଥିପାଇଁ ଜେଜେମା ବୁଢ଼ୀମାନେ କହନ୍ତି, ଯେ ଘର ନାହିଁ ବୁଢ଼ୀ, ସେ ଘର ଯିବ ଉଡ଼ି। ଘାସ ପୁରା ମାଡ଼ିଗଲାଣି ଗେଟ୍ ପର୍ଯ୍ୟନ୍ତ। ତାକୁ ଆଜି ସବୁ ଉଠଉଛି, ସଫା କରୁଛି। ଆଉ ମୁଁ ରହୁନାହିଁ ଜାଣୁ, ତ ସେଥିପାଇଁ ପୁରା ଅବସ୍ଥା ଢିଲ୍, ପୁରା ଅବସ୍ଥା ବ୍ୟବସ୍ଥା ଢିଲ୍। ଗୋଲ ମାରି ଦେଖୁଛୁ, ଯେତିକି ବାହାରିଛି ଘାସ। ଦେଖୁଛୁ, ଲକ୍ଷ୍ମୀ ବସ୍ ଆମ ଘରକୁ ପଳେଇ ଆସିଛି। ଆମ ଘରକୁ ଆଜି ଲକ୍ଷ୍ମୀ ବସ୍ ପଳେଇଛି। ସବୁ ଲକ୍ଷ୍ମୀ ଆମ ଘରକୁ ପଳେଇ ଆଇଲାଲୁ। ଯା ହଉ ଲୋ। କଣ ଧରିକି ଚାଲିଛ?
କଳମ ଶାଗ।
କଳମ ଶାଗ।
ସକାଳୁ।
ତମେ ତ ରାତି ପାଇନେ ଖାଲି ଯୋଉ ଠୁଣିଆ ଦେବତା ଗୋଟେ ଅଛି, ଜାଣିଛ ନା? ମା, ମୋ ମା ସବୁବେଳେ କହେ ଠୁଣିଆ ଦେବତା। ତମେ ତ ରାତି ପାଇଲାକୁ ଖାଲି ଯୁଗେଇ ଦେଲ, ଯୁଗେଇ ଦେଲ, ଯୁଗେଇ ଦେଲ।
କଷ୍ଟ ହଉଛୁ।
ହଁ, ମୁଁ ମୋତେ ପିମ୍ପିଡ଼ି ଏଠି ଖାଇଯାଉଛନ୍ତି। ଦେଖନ୍ତୁ, କେର ହେଇଥିଲା ଜଙ୍ଗଲ, ମୁଁ ପୁରା ସଫା କରିଦେଲି। ପିମ୍ପିଡ଼ି ମୋତେ ଘର ଆଗ ଅପରିଷ୍କାର କରନ୍ତିନି। ତମେ ତମର ପରିବା ଯୁଗାଅ। ଏଠୁ ମୁଁ ଯିମି, ସେଠୁ ଫେର ଲାଗିମି।
ତୁଳସୀ ଗଛଟା ଉପୁଡ଼ି?
ନା, ତୁଳସୀ ଗଛ ଉପଡ଼ା ଯିବନି। ସବୁ ଗଛ ଉପଡ଼ା ଯିବ। ନା, ତୁଳସୀ ଗଛ ଉପଡ଼ା ଯାଏନି। କଣ ଖାଉଛ? କଣ? ମୟୂରଭଞ୍ଜିଆ ମୁଢ଼ି, ମୟୂରଭଞ୍ଜିଆ ମୁଢ଼ି ନା ଭୁଜା? ଭୁଜା। ଆଉ କ'ଣ ଖାଉଛ? ନାଡ଼ି।
ମୁଢ଼ି ନାଡ଼ି।
ମୁଢ଼ି ନାଡ଼ି ଆଉ କଳମ ଶାଗ।
ଏଇଟା ମଞ୍ଜି ଉଠିବ ବହିଆ।
ତାପରେ ମୁଁ ଲାଗି ପଡ଼ିଲି ମାଛ ବିହନରେ। ସାଧା ସିଧା ଉପରେ କରୁଛି ମାଛ ବିହନ। ଜମା କଡ଼ାକଡ଼ି କରୁନି, କିଛି ପକାଉନାହିଁ, କାହିଁକିନା ପିଆଜ ପକାଇଲେ ରହିବନି। ମୁଁ ତାକୁ ସାଧା ଭାଜି ଦେଉଛି, କାହିଁକିନା ଆମର ଘରେ ଆଇଁଷ ହେଉନି। ତେଣୁ ମୁଁ ଛାତ ଉପରେ ଚୁଲିର ରୋଷେଇ କରୁଛି। ପିଆଜ ପକାଇଲେ ବହୁତ ଅଧିକା ରହିଯିବ, ତେଣୁ ମୁଁ ତାକୁ ପିଆଜ ପକାଉନି। ସାଧା ସିଧା ଉପରେ ଟେଷ୍ଟି ଟେଷ୍ଟି କେମିତି ହେବ ମୁଁ କରିଛି। ବର୍ତ୍ତମାନ ମାଛ ହେଇସାରିଲା ପରେ ମୁଁ ମାଛ ମଞ୍ଜି ଗୁଡ଼ାକ ପକାଇବି, ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ମୋର ମଞ୍ଜିର ପିଠା ବର୍ତ୍ତମାନ ରେଡ଼ି ହେଇଗଲା। ଇଏ ହେଉଛି ମାଛ ମଞ୍ଜିର ପିଠା।